ନମସ୍କାର, ମୁଁ ବାସ୍ତୁ କନସଲଟାଣ୍ଟ କେଦାର ରଞ୍ଜନ ମହାନ୍ତି। ଆଜି ଗୋଟେ ନୂତନ ବିଷୟ ସହିତ ନୂଆ ଟିପ୍ସ। ନୂଆ ବର୍ଷରେ ହାପି ନ୍ୟୁ ଇୟର୍। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଟିପ୍ସଟି ଆପଣଙ୍କୁ ଆଜି କହୁଛି, ବିଶେଷ କରି the strong and gainful connection। ବିଶେଷ କରି ସମାଜ ସହିତ, ସମାଜରେ ଯେକୌଣସି ପ୍ରତିଷ୍ଠିତ ବ୍ୟକ୍ତିମାନେ ଅଛନ୍ତି, ଭଲ ଭଲ ଲୋକ ଅଛନ୍ତି, ଭଲ ଭଲ ଲୋକ, ସେମାନଙ୍କ ସହିତ ଆମେ କେମିତି ସମ୍ପର୍କ ସ୍ଥାପନ କରିପାରିବା। ବହୁତ ଲୋକ, କାହିଁକିନା ଏ ଜିନିଷ ପ୍ରାୟତଃ ବହୁତ ଲୋକଙ୍କର ଜୀବନରେ ଗୋଟେ ଆଶା ଥାଏ, ନାଇଁ ମୁଁ ଭଲ ଭଲ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବି, ଭଲ ଭଲ ଲିଡ଼ରଙ୍କ ସହିତ ସମ୍ପର୍କ ରଖିବି, ଭଲ ଭଲ ବ୍ୟବସାୟୀଙ୍କ ସହିତ ସମ୍ପର୍କ ରଖିବି, ସମାଜରେ ଯାହାର ସବୁ ଖ୍ୟାତି ଅଛି, ନାଁ ଅଛି, ସେମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ବା ଅଭିଳାଷ ଥାଏ। କିନ୍ତୁ କୌଣସି ନା କୌଣସି କାରଣ ଦୃଷ୍ଟିରୁ ଏ ସମ୍ପର୍କ ଆମର ହେଇପାରେ ନାହିଁ। ତ ବାସ୍ତୁରେ ୟା ପାଇଁ କ'ଣ ଉପାୟ ଅଛି ନା, ଉପାୟ ଅଛି, ବହୁତ ଉପାୟ ଅଛି। ବିଶେଷ କରି ମେନ୍ ଡାଇରେକ୍ସନ୍, ସମ୍ପର୍କ ବା ସୋସିଆଲ କନେକ୍ସନ୍ ପାଇଁ ମୁଖ୍ୟ ଡାଇରେକ୍ସନ୍ ହେଉଛି ଆମର ଇଷ୍ଟ ଡାଇରେକ୍ସନ୍। ଆଉ ଗୋଟିଏ ହେଉଛି କ'ଣ ନା ଆପଣଙ୍କର ୱେଷ୍ଟ। ଇଷ୍ଟ ହେଉଛି ନମ୍ବର 1, ନମ୍ବର 2 ହେଉଛି ୱେଷ୍ଟ, ମାନେ ପଶ୍ଚିମ, ଆଉ ଗୋଟେ ହେଲା ପୂର୍ବ। ତ ପ୍ରଥମ ଆମେ ପଶ୍ଚିମକୁ ଦେଖିବା, କାହିଁକିନା ମୁଁ ଆ ପୂର୍ବରୁ ଆପଣଙ୍କୁ ପଞ୍ଚତତ୍ତ୍ୱର ବାଲାନ୍ସ ବିଷୟରେ କହିଥିଲି। ବିଶେଷ କରି ପଞ୍ଚତତ୍ତ୍ୱ କ୍ରିଏସନ୍ କେମିତି ହୁଏ, ଡିଷ୍ଟ୍ରାକ୍ସନ୍ କେମିତି ହୁଏ, ଆ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଆପଣ ତ ଦେଖିଥିବେ, ତଥାପି ଆଉ ଟିକେ କହିଦେଉଛି। ବିଶେଷ କରି ଇଷ୍ଟ ହେଉଛି ଆମର ଏୟାର ଏଲିମେଣ୍ଟ, ଆମେ ତାକୁ କହିଥାଉ। ଏୟାର ଏଲିମେଣ୍ଟ କହିଲେ ବିଶେଷ କରି ବାୟୁ ତତ୍ତ୍ୱ। ତ ପ୍ରଥମ ଆମକୁ ଇଷ୍ଟ ଡାଇରେକ୍ସନ୍ ଆମ ଘରେ ଦେଖିବାକୁ ପଡ଼ିବ। ଇଷ୍ଟ ଡାଇରେକ୍ସନ୍ କହିଲେ କ'ଣ ଅଛି ନା, ଇଷ୍ଟ ଡାଇରେକ୍ସନ୍ ଯଦି ଆମର ଡିଷ୍ଟର୍ବ ହେଇଯାଏ କୌଣସି କାରଣରୁ, ତାହେଲେ ଆମର ସମାଜ ସହିତ ସମ୍ପର୍କ କ'ଣ ହୁଏ ନା ପୁରା ଠପ୍ ହେଇଯାଏ। ଯେଉଁଠି ବି ଯଦି ବି ସମ୍ପର୍କ ଥାଏ, ସିଏ ଡିଷ୍ଟ୍ରାକ୍ଟ ହେଇଯାଏ, ନହେଲେ ଯଦି ବି ଆମେ ସମ୍ପର୍କ ତିଆରି କରିବାକୁ କାହା ସହିତ ଚାହୁଁଛେ, ଚେଷ୍ଟା କରୁଛେ କୌଣସି ଲୋକ ସହିତ ଭଲ ସମ୍ପର୍କ ରଖିବା ପାଇଁ, ତାହେଲେ ସେ ସମ୍ପର୍କ ହେଇ ବି ପାରେ ନାହିଁ ବା କନେକ୍ସନ୍ ଠିକ୍ସେ ହେଇ ବି ପାରେ ନାହିଁ। ତ ପ୍ରଥମ ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ କଥା, ଆମକୁ ପୂର୍ବ ଦିଗରେ, ପୂର୍ବ ଡାଇରେକ୍ସନରେ ବା ଇଷ୍ଟ ଡାଇରେକ୍ସନରେ ଆମକୁ ଦେଖିବାକୁ ପଡ଼ିବ ଯେ କି କିଛି ସେ ଆପଣଙ୍କର କାନ୍ଥ ହେଉ କି ଡୋର୍ ହେଉ କି ୱିଣ୍ଡୋ ହେଉ କି ସ୍କ୍ରିନ୍ ହେଉ, ଆମେ ସେ ଜାଗାରେ ଦେଖିବାକୁ ପଡ଼ିବ କେଉଁଠି ଗ୍ରୀନ୍ କଲର୍ ଦେଖିବେ କିଛି ସର୍କୁଲାର ପାଟର୍ନ, ସର୍କୁଲାର ପାଟର୍ନ ମାନେ ଗୋଲେଇ ଟାଇପ୍ର ସିମ୍ବଲ, ସର୍କୁଲାର ପାଟର୍ନ ଅଛି କି, ବ୍ରାଇଟ୍ ହ୍ୱାଇଟ୍ କଲର୍ ଅଛି କି, ଗ୍ରେ କଲର୍ ଅଛି କି, ଏମିତି ବିଶେଷ କରି ଆମେ ଏଇ ତିନୋଟି ଜିନିଷକୁ ଦେଖିବା। ତାପରେ ଯଦି ଦେଖିବା ଯେ କି ଏ ଜିନିଷ ଆମ ଘରେ ଅଛି, ତାହେଲେ ଆମେ ଜାଣିବା ଯେ କି ଏଇ କାରଣ ପାଇଁ ଆମକୁ ସମ୍ପର୍କ ଯୋଡ଼ିବାରେ ସମାଜ ସହିତ ଆମକୁ ଡିଷ୍ଟର୍ବ ହେଉଛି। ଇଏ ଗୋଟେ ପାର୍ଟ ଗଲା। ତ ଆଉ ଗୋଟେ ପାର୍ଟ ଆସିଲା କ'ଣ ନା ପଶ୍ଚିମ। ପଶ୍ଚିମ ହେଉଛି ପୂର୍ବର ଆଣ୍ଟି। ପଶ୍ଚିମ ହେଲା ଆମର ସ୍ପେସ୍ ଏଲିମେଣ୍ଟ ଆଉ ପୂର୍ବ ହେଲା ବିଶେଷ କରି ଆମର ଏୟାର ଏଲିମେଣ୍ଟ, ଯେହେତୁ ଅପୋଜିଟ୍ ଅଛି। ତେଣୁ ପଶ୍ଚିମରେ ଯଦି ଆପଣଙ୍କର ଗ୍ରୀନ୍ କଲର୍ ପଳେଇ ଯାଉଛି ବା ଗଛର କୌଣସି ପ୍ଲାଣ୍ଟର କୌଣସି ପଳେଇ ଯାଉଛି ଚିତ୍ର ହେଉ, ଏ ଜିନିଷ ଯଦି ଆପଣଙ୍କର ପଳେଇ ଯାଉଛି, ତାହେଲେ ସେଠି କ'ଣ ହେଇଯାଉଛି ନା ଇଏ ଡିଷ୍ଟ୍ରାକ୍ସନ୍ ହେଇଗଲା। କାହିଁକିନା ପଶ୍ଚିମର କାମ ହେଲା କ'ଣ ନା ପୂର୍ବ ଦିଗର ଏଲିମେଣ୍ଟକୁ ସେ ଖତମ କରିବା। ତ ଯଦି ଏମିତି କିଛି ଫର୍ମରେ ବି ପଳେଇଯାଏ କ'ଣ ନା, ଧରନ୍ତୁ ଆପଣ ପଶ୍ଚିମରେ ସ୍କ୍ରିନ୍ ଅଛି, ଗ୍ରୀନ୍ କଲର୍ ଅଛି, ତ ସେ କ'ଣ ହେଲା ନା ଇଷ୍ଟ ଡାଇରେକ୍ସନ୍ର ଆଟ୍ରିବ୍ୟୁଟ୍କୁ ସେଠି ଡ୍ୟାମେଜ୍ କରିଦେବ। ତ ଇଷ୍ଟ ଡାଇରେକ୍ସନ୍ ଆଟ୍ରିବ୍ୟୁଟ୍ ମୁଁ ଆପଣଙ୍କୁ ପୂର୍ବରୁ କହିଲି କନେକ୍ସନ୍। ତ ଆଉ ଗୋଟେ କଥା, ଆମକୁ ପ୍ରଥମ ୟାକୁ ବାଲାନ୍ସ କରିବାକୁ ପଡ଼ିବ, ତାକୁ ଆଗ ରିମୁଭ୍ କରିବାକୁ ପଡ଼ିବ। ରିମୁଭ୍ କଲା ପରେ ତାପରେ ଆମେ କ'ଣ କରିପାରିବା, ମୁଁ ଆପଣଙ୍କୁ ରିମେଡ଼ି ପାର୍ଟ ଉପରକୁ ଯାଉଛି। ଇଏ ଏସବୁ ଦିଗର ବାଲାନ୍ସକୁ ଆମେ ଦେଖିବା, କୌଣସି ରଙ୍ଗ ଯଦି ଭୁଲ ଅଛି ତାକୁ ରିମୁଭ୍ କରିବା। ତାପରେ ଆଉ ଗୋଟେ କଥା କ'ଣ କରିବା ନା କନେକ୍ସନ୍ ପାଇଁ ଆମକୁ କ'ଣ ରିମେଡ଼ି କରିବା। ଫାଷ୍ଟ ଆପଣ ଭଲକରି ଧ୍ୟାନ ଦେଇ ଶୁଣନ୍ତୁ, ସ୍କିପ୍ କରନ୍ତୁନି। ପ୍ରଥମ ଆପଣଙ୍କୁ କହୁଛି ଯେ କି ବହୁତ ପାୱାରଫୁଲ୍ ରିମେଡ଼ି। ବିଶେଷ କରି ଯେକୌଣସି ଆପଣ ସମସ୍ତଙ୍କ ପାଖରେ ତ ଆଜିକାଲି ସ୍ମାର୍ଟଫୋନ୍ ଅଛି, ଗୁଗଲକୁ ଯିବେ, ସିମ୍ପଲ୍ ସୂର୍ଯ୍ୟଦେବଙ୍କ ଫଟୋକୁ ଡାଉନଲୋଡ଼୍ କରିବେ। ଫଟୋ ଡାଉନଲୋଡ଼୍ ହେଇସାରିଲା ପରେ ଆପଣ ବିଶେଷ କରି ସେ ଫଟୋର ବ୍ୟାକଗ୍ରାଉଣ୍ଡକୁ ଦେଖିବେ, ଯେମିତି ସିମ୍ପଲ୍ ଆପଣଙ୍କର ୟେଲୋ କଲର୍ ଟାଇପ୍ର ଥିବ। ବେଶୀ ବ୍ରାଇଟ୍ ୟେଲୋ ନୁହଁ, ୟେଲୋ ଡିପ୍ ୟେଲୋ ହେଲେ ଚଳିବ, ଅରେଞ୍ଜ ହେଲେ ଚଳିବ, ଏମିତି ହେଲେ ଚଳିବ। କାହିଁକିନା ବ୍ରାଇଟ୍ ଟିକେ ହେଇଗଲେ କ'ଣ ହେବ ନା, ଯେହେତୁ ଏୟାର ଏଲିମେଣ୍ଟ ଆଉ ୟେଲୋ ହେଲେ ଆପଣଙ୍କର ଆର୍ଥ ଏଲିମେଣ୍ଟକୁ ପଳେଇଯିବ, ତାର ଡିଷ୍ଟ୍ରାକ୍ସନ୍ ଅଛି। ସେଥିପାଇଁ ଚେଷ୍ଟା କରନ୍ତୁ ଅରେଞ୍ଜ ହେଲେ ସବୁଠୁ ବେଟର୍ ହେବ। ବ୍ୟାକଗ୍ରାଉଣ୍ଡ ଅରେଞ୍ଜ ଥିବ ଆଉ ସୂର୍ଯ୍ୟଦେବଙ୍କର ଫଟୋ, ସୂର୍ଯ୍ୟ ଭଗବାନଙ୍କର ଫଟୋ ଆପଣ ସିମ୍ପଲ୍ ଆପଣଙ୍କ ଘରର ବ୍ରହ୍ମସ୍ଥାନରେ ଆପଣ ଛିଡ଼ା ହେବେ, ଦେଖିବେ, ସେଇଠୁ କମ୍ପାସ୍ ପକାଇବେ। ଆଜିକାଲି ତ ମୋବାଇଲରେ କମ୍ପାସ୍ ଆସିଗଲାଣି, ମୋବାଇଲରେ କମ୍ପାସ୍ ପକାଇ ଦେଖିବେ। ଆଉ ସେଇଠୁ ସିଧା ଯେଉଁଠି ଦେଖିବେ ଆପଣଙ୍କର ଘରର ଇଷ୍ଟ ମାନେ ପୂର୍ବ ଦିଗ, ଇଷ୍ଟ ଡାଇରେକ୍ସନ୍ ଯେଉଁଠି ପଡ଼ୁଛି ଘରର ଭିତର ପଟେ, ସେଇ ଜାଗାରେ ଆପଣ ଭଗବାନ ସୂର୍ଯ୍ୟଙ୍କର ଫଟୋଟିକୁ ଲଗେଇବେ ଆଉ ଗୋଲ୍ଡେନ୍ ଫ୍ରେମ୍ କରିବେ ଆଉ ଅରେଞ୍ଜ କଲର୍ ଫଟୋଟିକୁ ଆପଣ ଆରାମସେ ଲଗେଇ ପାରିବେ। ଗୋଲ୍ଡେନ୍ ଫ୍ରେମ୍ କଲେ ଭଲ, ନହେଲେ ବିଶେଷ କରି ଯଦି ଗୋଲ୍ଡେନ୍ କଲର୍ ନ ହେଇପାରୁଛି, cream colour, light cream colour ହେଲେ ବି ବେଟର୍ ହେବ। ଆପଣ ତାକୁ ଲଗେଇବେ, କାହିଁକିନା ସ୍ୱୟଂ ଭଗବାନ ସୂର୍ଯ୍ୟଙ୍କୁ କ'ଣ କୁହାଯାଏ ନା ରାଜା। ତ ରାଜାଙ୍କର ଫଟୋ, ସୂର୍ଯ୍ୟଦେବଙ୍କର ଫଟୋ ଯଦି ଇଷ୍ଟ ଡାଇରେକ୍ସନରେ ଆମର ଲାଗୁଛି, ବିଶେଷ କରି ସମାଜରେ ରାଜା ଭଳି ଯେଉଁମାନେ ଚଳୁଥିବେ, ରାଜା ଭଳି ଯେଉଁମାନେ ଜୀବନଯାପନ କରୁଥିବେ, ସେଇମାନଙ୍କ ସହିତ ଆମର ସମ୍ପର୍କ ପୁରା ଷ୍ଟ୍ରଙ୍ଗ ଭଳିଆ ଆମର ରହିବ, ଗେନଫୁଲ୍ ଆଉ ଷ୍ଟ୍ରଙ୍ଗ ହେଇକି ରହିବ। ତ ଏଇଟା ଗୋଟେ ଅତ୍ୟନ୍ତ ସୁନ୍ଦର ଟିପ୍ସ, ଆକୁ ଫଲୋ କରନ୍ତୁ ଆଉ ଦେଖନ୍ତୁ, ଏ ଟିପ୍ସକି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ଜୀବନରେ ସମ୍ପର୍କରେ କିଛି ବାଧା ଆସୁଛି, ସମାଜ ସହିତ ସମ୍ପର୍କରେ କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ଶତ ଚେଷ୍ଟା କରିକିରି ବି ସମ୍ପର୍କ ହେଇପାରୁନି, ତ ଇଏ ଗୋଟେ ବାସ୍ତୁର ଅତ୍ୟନ୍ତ ପାୱାରଫୁଲ୍ ଟିପ୍ସ ଆଉ ରେମେଡ଼ି ମଧ୍ୟ ମୁଁ କହିଲି, ଆପ୍ଲାଏ କରନ୍ତୁ, ନିଶ୍ଚିନ୍ତ ଜୀବନରେ ରାଜା ଭଳିଆ ଜୀବନଯାପନ ଆପଣ କରିବେ। ଆଉ ଭିଡ଼ିଓଟିକି ମୁଁ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ଦେଖିଥିବେ। ଦେଖନ୍ତୁ, ଆପ୍ଲାଏ କରନ୍ତୁ ଆଉ ନିଶ୍ଚିନ୍ତ ରାଜା ଭଳିଆ ଲୋକଙ୍କ ସହିତ ସମ୍ପର୍କ ଆପଣ ରହିବ। ରହିଲି, ନମସ୍କାର।